ଅସହ୍ୟ ତାତି, ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହୋଇଛି ସାରା ଓଡ଼ିଶା। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ବୌଦ୍ଧ ତତଲା ସହର ତାଲିକାର ଶୀର୍ଷରେ ରହିଛି। ତାଲିକାର ଦ୍ୱିତୀୟରେ 43.5 ଡିଗ୍ରୀ ସହ ଯୁଗ୍ମ ଭାବରେ ଅନୁଗୁଳ ଓ ସୋନପୁର ସହର ରହିଛନ୍ତି। ରାଜ୍ୟର ଛଅଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅସହ୍ୟ ତାତି, ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହୋଇଛି ସାରା ଓଡ଼ିଶା। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ବୌଦ୍ଧ ତତଲା ସହର ତାଲିକାର ଶୀର୍ଷରେ ରହିଛି। ତାଲିକାର ଦ୍ୱିତୀୟରେ 43.5 ଡିଗ୍ରୀ ସହ ଯୁଗ୍ମ ଭାବରେ ଅନୁଗୁଳ ଓ ସୋନପୁର ସହର ରହିଛନ୍ତି। ରାଜ୍ୟର ଛଅଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।